ଶ୍ରମିକଙ୍କ ମୃତ୍ୟୁର କ୍ଷତିପୂରଣ ଦାବିରେ ଗାଁରେ ଅଟକ ରହିଲା ସ୍ୱର୍ଗ ରଥ ଗାଡ଼ି ସହ ୨ କମ୍ପାନୀ କର୍ମଚାରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାନପୁରା ପଞ୍ଚାୟତ ଗୁଣ୍ଡିଚା ନାଳି କଳାମାଟି ସାହିରେ ଅଭାବନୀୟ ଘଟଣା। ଜଣେ ଶ୍ରମିକଙ୍କ ମୃତ୍ୟୁର କ୍ଷତିପୂରଣ ପାଇଁ ୨ ଜଣ କମ୍ପାନୀ କର୍ମଚାରୀ ଏବଂ ସ୍ୱର୍ଗରଥ ଗାଡ଼ିକୁ ଅଟକ ରଖାଯାଇଛି। ତୁରନ୍ତ ମୃତ ଶ୍ରମିକ ଯଦୁମଣି ମାଝୀଙ୍କ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଏକ ଚାକିରି ଦାବି କରିଛନ୍ତି। ସୂଚନା ଅନୁଯାୟୀ, ଯଦୁମଣି ଯାଜପୁର ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ 6 ବର୍ଷ ହେବ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ। ମାତ୍ର ଗତବର୍ଷ ସେପ୍ଟେମ୍ବର ମାସ 25 ତାରିଖ ଦିନ ପ୍ଲାଣ୍ଟ ଭିତରେ କାମ କରୁଥିବା ବେଳେ ଏକ ଦୁର୍ଘଟଣାରେ ସେ ଗୁରୁତର ହୋଇଥିଲେ। ତାଙ୍କ ଛାତି, ଅଣ୍ଟା, ଗୋଡ଼ରେ ଆଘାତ ଲାଗିଥିଲା। ଫଳରେ ଯଦୁମଣିଙ୍କୁ ଗୋଟେ ଗୋଡ଼ ହରାଇବାକୁ ପଡ଼ିଥିଲା। ତେବେ ଦୁର୍ଘଟଣା ପରଠାରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା ଏବଂ ଗତ 19 ତାରିଖ ଦିନ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଏକ ସ୍ୱର୍ଗରଥ ଗାଡ଼ିରେ ଯଦୁମଣିଙ୍କ ମୃତଦେହକୁ ଧରି ଗାଁରେ ପହଞ୍ଚିଥିଲେ। ମାତ୍ର ଗାଁରେ ମୃତଦେହ ପହଞ୍ଚିବା ପରେ ପରିବାର ଲୋକେ କ୍ଷତିପୂରଣ ଦାବି କରିବା ସହ ଗାଁର ଅନ୍ୟ ୨ ଜଣ ଶ୍ରମିକଙ୍କୁ ଛାଡ଼ିବା ପାଇଁ ଦାବି କରିଥିଲେ। ମାତ୍ର ଏନେଇ କୌଣସି ସମାଧାନ ନ ହେବାରୁ ପରିବାର ଲୋକେ ୨ କମ୍ପାନୀ କର୍ମଚାରୀ ଏବଂ ସ୍ୱର୍ଗରଥ ଗାଡ଼ିକୁ ଅଟକାଇ ରଖିଥିଲେ। ସେପଟେ ଯଦୁମଣିଙ୍କ ମୃତ୍ୟୁ ପରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏପରିକି ପରିବାର ଲୋକଙ୍କୁ କ୍ଷତିପୂରଣ ସହ ଏକ ଚାକିରି ପ୍ରଦାନ କରିବାକୁ ଦାବି ହୋଇଛି।
ଜିନ୍ଦଲ କମ୍ପାନୀ, ଯାଜପୁର ଜିନ୍ଦଲ କମ୍ପାନୀରେ କାମ କରୁଥିଲେ। କାମ କରୁଥିବା ଅବସ୍ଥାରେ ତାଙ୍କର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରୁ ତାଙ୍କର ପଞ୍ଜରା ହାଡ଼ ସବୁ ଭାଙ୍ଗିଗଲା, ଅଣ୍ଟା ବି ତାଙ୍କର ଅପରେସନ୍ ହେଇଥିଲା, ଫେରେ ଗୋଡ଼ ବି କଟାଗଲା। ତାପରେ ଡକ୍ଟର କହିଥିଲେ ତାଙ୍କର ହାର୍ନିଆ ଅଛି, ଟିକେ ଦେହ ସୁସ୍ଥ ହେଲେ ତାଙ୍କୁ ଆଉ ଅପରେସନ୍ କରାଯିବ, ସେମିତି କହିଥିଲେ। ତାପରେ ମୁଁ କହିଲି ତାଙ୍କର ଟିକେ ଦେହ ସୁସ୍ଥ ହେଲା, ମୁଁ କହିଲି ଆଉ ତାଙ୍କର ତ ଦେହ ଟିକେ ସୁସ୍ଥ ହେଇଗଲାଣି, ଆଉ କ'ଣ କେମିତି ତାଙ୍କର ଅପରେସନ୍ କ'ଣ କରାଯିବ? ସେ କହିଲେ ଆଉ ସବୁବେଳେ ଆମେ କ'ଣ ରହିପାରିବୁ ସବୁବେଳେ ତ ଆମେ ତାଙ୍କର ଏଇ ଯୋଉ ହାର୍ନିଆଟା ଥିଲା ଅପରେସନ୍ କରିବା ପାଇଁ, ସେଇଟା ଯୋଉ ଟାଇମରେ ଅପରେସନ୍ କରିପାରିଲେନି ଯୋଗୁ ତାଙ୍କର ଦେହାନ୍ତ ହେଲା ମେଡିକାଲରେ।
ଏବେ କଣ ହେଇଛି? ସେଠୁ ତାପରେ ଏବେ କଣ ହେଇଛି?
ଏବେ କଟକରୁ ତାଙ୍କର ମୁଁ ଚାହୁଁଛି ମତେ କ୍ଷତିପୂରଣ କିଛି ଦିଅନ୍ତୁ ଆଉ ଚାକିରି ଦିଅନ୍ତୁ।
ଏବେ କଣ
ମୁଁ ନହେଲେ 2ଟା ଛୁଆକୁ ନେଇକି କୁଆଡେ ଯିବି? ମୋ 2ଟା ଛୁଆ, ମୋ ଦିଦି ଅଛନ୍ତି, ମୁଁ ତାଙ୍କୁ ନେଇକି କୁଆଡେ ଯିବି?
ଜିନ୍ଦଲ କମ୍ପାନୀରେ କାମ କରୁଥିଲେ, ଯାଜପୁର ରୋଡ଼ ଜିନ୍ଦଲରେ କାମ କରୁଥିଲେ। ତାଙ୍କର ଏଇ ଯୋଉ କ୍ରେନ୍ ସାହାଯ୍ୟରେ କ'ଣ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ଅଣ୍ଟା ମାଡ଼ ହେଇକି ଗୋଡ଼ ଜଙ୍ଘ ଭାଙ୍ଗି ଯାଇଥିଲା। ସେଇଟା କଟା ଯାଇଥିଲା ମେଡ଼ିକାଲରେ, କଟକ ମେଡ଼ିକାଲରେ। ଯେ ତାଙ୍କର ଏବେ ଦେହାନ୍ତ ହେଲା। ଦେହାନ୍ତ ହେଲା ପରେ ଏବେ ନେଇ ଆଣିକି ଛାଡ଼ି ଦେଇଛନ୍ତି। ଆଉ ଅଟକ କାହିଁକି ରଖିଛନ୍ତି? ଭାଇମାନେ 2 ଜଣଙ୍କୁ ଅଟକ ରଖାଯାଇଛି ଯେ ସେଇଥି ଯୋଗୁଁ ଆମେ ଡେଡ୍ ବଡି ଆଉ ଆମ୍ବୁଲାନ୍ସ ଛାଡ଼ିନୁ। କର୍ମଚାରୀମାନଙ୍କୁ ଛାଡ଼ି ନାହାନ୍ତି। ଯେବେ ଛାଡ଼ିବେ କର୍ମଚାରୀମାନଙ୍କୁ, ଆମ୍ବୁଲାନ୍ସ ଆମେ ଛାଡ଼ିବୁ। କ୍ଷତିପୂରଣ ସାର୍, ତାଙ୍କୁ ଦେଖନ୍ତୁ, ତାଙ୍କର ଛୁଆ 2ଟା ଅଛନ୍ତି ଆଉ ବହୁତ ଗରିବ ଲୋକ। ଆଉ କ୍ଷତିପୂରଣ ଚାହୁଁଛୁ, ତାଙ୍କୁ କ୍ଷତିପୂରଣ 10 ଲକ୍ଷ ଭଳିଆ ଦିଆଯାଉ କ୍ଷତିପୂରଣ।